ପ୍ରସ୍ତୁତ କରିବା ବିଲ କଳମା ରାଇତା। ତ ତା ପାଇଁ କ'ଣ କ'ଣ ସବୁ ଦରକାର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଜମା ଡେରି କରିବା, let's and go.
ତ ଦେଖନ୍ତୁ, ଇଏ ହେଉଛି ବିଲ କଳମ, ଏ ଯାହାକି ଏ ବିଲରେ ହୁଏ କଳମ ଶାଗ। ତ ଚାଲନ୍ତୁ ଆମେ ତାକୁ ରାଇତା କରିବା। ତ ଏଠି ମୁଁ ଆଳୁ, ବିଲାତି ଆଉ କଳମ ଶାଗକୁ କାଟି ଦେଇଛି, କିଛି ବାଇଗଣ ଆଉ କିଛି ବଢ଼ି ଆଉ ସୋରିଷ ବାଟଣ ନେଇଛି। ତ ଚାଲନ୍ତୁ, ତ କଢ଼େଇରେ ଫୁଟଣ ପକାଇବା। ଆଳୁ, ବାଇଗଣ, ବଢ଼ି, ବିଲାତିକୁ ସବୁ ଆମେ ସନ୍ତୁଳି ଦେବା। ହଳଦୀ, ଲୁଣ ପକାଇଦେବା। କିଛି ସମୟ ତାକୁ ଢାଙ୍କିଦେବା। ତ କିଛି ସମୟ କଷି ହେଇସାରିଲା ପରେ ସୋରିଷ ବାଟଣ ତା ଦେହରେ ପକାଇ ଦେଇକି ପୁଣି ଟିକେ କଷିଦେବା। ତ ବାଟଣ ଟିକେ କଷି ହେଇଗଲା ପରେ, କାରଣ ସୋରିଷ ବାଟଣ ନା, ତାପରେ ଆମେ କଳମ ଶାଗକୁ ପକାଇଦେବା। ତ କଳମ ଶାଗ ପକାଇ ପୁଣି ଆମେ ଟିକେ ତାକୁ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇ।
ରେଡ଼ି ହେଇଗଲା ଆମର କଳମସାଗ ରାଇତା। ତ ରେଡ଼ି ହେଇଗଲା ଆମର କଳମସାଗ ରାଇତା। ତ ବାସ୍ନା ତ ବହୁତ ବଢ଼ିଆ। ତ ଆପଣମାନେ ଟ୍ରାଏ କରନ୍ତୁ।